ରାଜ୍ୟସଭାରେ ବଢ଼ିଲା ବିଜେପିର ଶକ୍ତି। ଟେନସନରେ ବିରୋଧୀ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ। ଦୁଇ ଗୁଣ ହେଲା ମୋଦିଙ୍କ ପାୱାର। ଉପନିର୍ବାଚନରେ ଭାଜପାରୁ ୯ଜଣ ସାଂସଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବିଜେପି ଦୀର୍ଘ 10 ବର୍ଷ ସରକାର ଗଠନ କରିବା ପରେ ମଧ୍ୟ ସଂସଦର ଉଭୟ ଗୃହରେ ନିଜର ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥିଲା। ଏଥିପାଇଁ ଅନେକ ସମୟରେ ଗୃହରେ ଶାସକ ଦଳ ରଖୁଥିବା ପ୍ରସ୍ତାବ ବା ବିଲ୍କୁ ପାରିତ କରିବା ପାଇଁ ବିରୋଧୀର ସାହାଯ୍ୟ ଲୋଡୁଥିଲା ବିଜେପି। ତେବେ ୟାରି ଭିତରେ ବିଧାନସଭା ପାଇଁ ହେବାକୁ ଥିବା ଉପନିର୍ବାଚନ ମଙ୍ଗଳବାର ଦିନ ସରିସାରିଛି ଏବଂ ଏଥିରେ ବିଜେପି ନେତୃତ୍ୱାଧୀନ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ସଫଳ ହୋଇଛି, ଯେଉଁଥିରେ ସଂସଦର ଉଚ୍ଚ ସଦନରେ ଭାଜପାର ସଦସ୍ୟ ସଂଖ୍ୟା 96 ରହିଥିବା ବେଳେ ଭାଜପା ଅଧୀନ ଏନଡିଏର ସମୁଦାୟ ସଂଖ୍ୟା 112କୁ ବୃଦ୍ଧି ପାଇଛି। ତେବେ ଚଳିତ ଥର ଉପନିର୍ବାଚନରେ ଶାସକ ଦଳକୁ ୬ ଜଣ ମନୋନୀତ ସଦସ୍ୟ ଏବଂ ଜଣେ ସ୍ୱାଧୀନ ସଦସ୍ୟଙ୍କ ସମର୍ଥନ ଥିବାରୁ ଏନଡିଏ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକୀୟ 119 ମାର୍କ ହାସଲ କରିପାରିଛି। ତେବେ ବର୍ତ୍ତମାନ ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା 245 ହୋଇଥିବା ବେଳେ ଜାମ୍ମୁ କାଶ୍ମୀର ପାଇଁ 4 ଆସନ ଏବଂ 4 ମନୋନୀତ ସଦସ୍ୟ ଆସନ ଖାଲି ପଡ଼ିଥିବାରୁ ବର୍ତ୍ତମାନ ଏହାର ସଂଖ୍ୟା 237 ରହିଛି। ତେବେ ରାଜ୍ୟସଭା ପାଇଁ ମଙ୍ଗଳବାର ଉପନିର୍ବାଚନ ସରିଥିବା ବେଳେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ ଓଡ଼ିଶାରୁ ମମତା ମହାନ୍ତ ରହିଛନ୍ତି। ଯେହେତୁ ଏବେ ସଂସଦର ଉଭୟ ଗୃହରେ ଭାଜପା ସଂଖ୍ୟାଗରିଷ୍ଠତା ହାସଲ କରିଛି, ସେଥିପାଇଁ ଆଗକୁ କୌଣସି ବିଲ୍ ବା ପ୍ରସ୍ତାବକୁ ନିର୍ଦ୍ୱନ୍ଦ୍ୱରେ ପାରିତ କରିପାରିବ ଭାଜପା ଦଳ। ଆଉ ଯେଉଁଥିରେ ବିରୋଧୀ ଇଣ୍ଡିଆ ମେଣ୍ଟର ଟେନସନ ଦୁଇ ଗୁଣ ହୋଇଯାଇଛି, କାରଣ ଏବେ ଶାସକ ଦଳ ଯେଉଁ ବିଲ୍ ପାରିତ କରିବା ପାଇଁ ଚାହିଁବ, ତାହା ବିରୋଧରେ ବିରୋଧୀ ସ୍ୱର ଉଠାଇଲେ ବି କୌଣସି ପ୍ରକାର ଫଳ ମିଳିବନି। ତେବେ ରାଜ୍ୟସଭା ଉପନିର୍ବାଚନ ଫଳ ବାହାରିବା ପରେ ସଂସଦର ଉଭୟ ଗୃହରେ ବିରୋଧୀ ଆଗ ଭଳି ସ୍ୱର ଉତ୍ତୋଳନ କରିବେ ନା ଚୁପ୍ ହୋଇ ରହିବେ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।